ଦୀପ ପ୍ରଜ୍ୱଳିତ କାର୍ଯ୍ୟକ୍ରମ ତ ଏଠାରେ ସମାପ୍ତ ହୋଇସାରିଛି। ଶୁଭಂ କରୋତି କଲ୍ୟାଣ ଆରୋଗ୍ୟಂ ସୁଖ ସମ୍ପଦଃ ଶତ୍ରୁ ବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମୋସ୍ତୁତେ। ସମସ୍ତଙ୍କ ମଧ୍ୟରେ ଗୋଟେ ଜ୍ଞାନର ଆଲୋକ ଆସୁ ଏବଂ ଯୋଗା ଦ୍ୱାରା ସମସ୍ତଙ୍କ ଭିତରେ ଥିବା ସେ ଅନ୍ଧକାରତା ଦୂର ହୋଇ ଗୋଟେ ଜ୍ଞାନର ଆଲୋକ ପ୍ରବାହିତ କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ଇଣ୍ଟରନ୍ୟାସନାଲ ୟୋଗା ଟିଚର ରୁଦ୍ର ସାର୍। ତାଙ୍କ ପାଇଁ ଟିକେ ଜୋରଦାର ତାଳି। ବର୍ତ୍ତମାନ ସେ ଆପଣଙ୍କୁ ଏଇ ଯାତ୍ରାରେ ଆଗେଇ ନେବେ। ତ ମୁଁ ବର୍ତ୍ତମାନ ପୁରା ଟୋଟାଲ ଷ୍ଟେଜ୍ ଆଣ୍ଡ ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରିଦେଉଛି। ସୋ ଲେଟ୍ ଆଣ୍ଡ ଏଠାରେ କାଜଲ ଦି ଅଛନ୍ତି। କାଜଲ ଦି ଆପଣମାନେ ଜାଣିଛନ୍ତି, she is a renowned actress of our industry and ବର୍ତ୍ତମାନ ସେ ଗୋଟେ ଏତେ ସୁନ୍ଦର ଜର୍ଣ୍ଣି ବା ଗୋଟେ ଇନିସିଏଟିଭ୍ ନେଇଛନ୍ତି ସାରା ଓଡ଼ିଶା ଭିତରେ। ନୋ ଡାଉଟ୍ କି ଲୋକମାନେ ସମସ୍ତେ ୟୋଗାର କିଛି ଏକ୍ସପିରିଏନ୍ସ ନେବା ପାଇଁ ବାହାରକୁ ଯାଆନ୍ତି, ବଟ୍ ନମାମୀ ଯୋଗ ଏକାଡେମୀ ଦ୍ୱାରା ଗୋଟେ ଏତେ ସୁନ୍ଦର ଏକାଡେମୀରେ ଲୋକମାନଙ୍କୁ ଏକାଠି କରି ସେ ୟୋଗା, ହାର୍ଟ ୟୋଗା, ୟୋଗାର ବହୁତ କିଛି ସୂତ୍ର ରହିଛି, ସବୁ ସୂତ୍ରକୁ ଇଚ୍ ବାଇ ଇଚ୍ ତାଙ୍କୁ ଫିଲ୍ କରାଇବା ଆଣ୍ଡ ତାଙ୍କୁ ସେଇ ସୂତ୍ରରେ ଜର୍ଣ୍ଣିରେ ଆଗେଇ ନେବାରେ ଯେଉଁ ଏତେ ସୁନ୍ଦର ସେ ଇନିସିଏଟିଭ୍ ନେଇଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ଆସିବା ଦରକାର। ତ ଆଜିର ଏଇ ସ୍ପେଶାଲ ଇଣ୍ଟରନ୍ୟାସନାଲ ୟୋଗା ଡେରେ ଦୁଇ ଜଣଙ୍କ ସହିତ, ଦୁଇ ଜଣ ଏତେ ସୁନ୍ଦର ଇନଷ୍ଟ୍ରକ୍ଟର ଅଛନ୍ତି, ତାଙ୍କ ସହିତ ଆମେ କିଛି ୟୋଗାର ଏକ୍ସପିରିଏନ୍ସ ନେବା ଆଣ୍ଡ ତାପରେ ଆମେ ସମସ୍ତେ ନିଜ ନିଜର କିଛି କିଛି ମତାମତ ନିଶ୍ଚିତ ଭାବରେ ଦେଇକି ଯିବା। ଆଣ୍ଡ ନମାମୀ ଯୋଗ ଏକାଡେମୀରେ ଆଉ ଜଣେ ଟିଚର ଅଛନ୍ତି, the most youngest talented teacher Akshay sir। ତାଙ୍କ ପାଇଁ ଟିକେ ଜୋରଦାର ତାଳି। ତାଙ୍କୁ ବି ଡାକିବାକୁ ଚାହିଁବି। ନୋ ଡାଉଟ୍ ସମସ୍ତେ ଯାଆନ୍ତି ବଡି ବନେଇବା ପାଇଁ, ଯାଆନ୍ତି ଜିମ୍ ଯାଆନ୍ତି, ବହୁତ ସାରା ୱେଟ୍ ନିଅନ୍ତି, ତ କିନ୍ତୁ ତାପରେ ସମସ୍ତେ ଆସିକି ବହୁତ ରାଗ କ୍ରୋଧରେ ରୁହନ୍ତି। But yoga is the one way for the smile, for the happiness, truly happiness. ତ ଏ ତିନି ଜଣ ଗୁରୁ ଆପଣମାନଙ୍କ ସାମ୍ନାରେ ଅଛନ୍ତି ଆଣ୍ଡ ସେମାନେ ଆଜି ଏଇ ସୁନ୍ଦର ଡେରେ, ଇଣ୍ଟରନ୍ୟାସନାଲ ୟୋଗା ଡେ ସ୍ପେଶାଲ ଡେରେ ଆପଣମାନଙ୍କୁ ଯେତିକି ସମୟ ଆପଣମାନେ ଏଠାରେ ରହିବେ, ଗୋଟେ ସୁନ୍ଦର ଅନୁଭୂତି ଆପଣମାନଙ୍କୁ ଦେବା ପାଇଁ ସେମାନେ ତତ୍ପର ଭାବରେ ଏଠାରେ ଅଛନ୍ତି। So thank you so much to three of you. ବହୁତ ସୁନ୍ଦର ଇନିସିଏଟିଭ। ତ ପ୍ରଥମେ I think sir ଆପଣ ହିଁ ଷ୍ଟାର୍ଟ କରିବେ। ଓକେ, ଚଲିଏ।
Hello, check. Are you ready? चलिए, सभी कमर गर्दन सीधा करके बैठ जाइए। बाकी इंट्रोडक्शन हो गया और थोड़ा लेट भी हो गया और थोड़ा एसी को ना ज़्यादा चिल हो रहा है, थोड़ा सा टेम्परेचर इसका कम ही रखिए। एसी का प्लीज़ जो है ना, थोड़ा सा एसी कम कर दीजिए बस एसी, वरना बाद में आपको थोड़ा सा दिक्कत होगी। कमर गर्दन सीधा कर लीजिए, आंखें बंद, Spine should be straight, close your eyes. हम लोग यहाँ पे सभी एकत्रित हुए हैं इंटरनेशनल योगा डे सेलिब्रेशन के लिए। तो चलिए स्टार्ट करते हैं, जर्नी स्टार्ट फ्रॉम here. पहली शर्त यह है कि आपकी कमर गर्दन सीधे हो जाए, आंखें बंद, लंबी गहरी सांस लीजिए, थोड़ा रोकिए, धीमे धीमे बाहर छोड़िए। हम एक बार मंत्र बोलेंगे, आप उसको दोहराएंगे मेरे बाद। ओम योगेन चित्तस्य, ओम योगेन चित्तस्य पदेन वाचं मलं शरीरस्य